7 ଅକ୍ଟୋବର 2023ରେ ଯେତେବେଳେ 5000ରୁ ଅଧିକ ହମାସ ଆତଙ୍କବାଦୀ ଦକ୍ଷିଣ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ, ଏହି ରକ୍ତାକ୍ତ ଆକ୍ରମଣ ଏକ ନୂତନ ଯୁଦ୍ଧର ଜନ୍ମ ଦେଇଥିଲା। ଗାଜାରେ 1200ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ 251 ଜଣଙ୍କୁ ବନ୍ଧକ କରାଯାଇଥିଲା। ଏହାର ଜବାବରେ ଇସ୍ରାଏଲ ଦ୍ୱାରା ଆରମ୍ଭ ହୋଇଥିବା ସାମରିକ କାର୍ଯ୍ୟାନୁଷ୍ଠାନ ହମାସର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହି ଆକ୍ରମଣରେ ହମାସର ଅନେକ ଶୀର୍ଷ କମାଣ୍ଡର ନିହତ ହୋଇଥିଲେ। ସେମାନଙ୍କ ମଧ୍ୟରେ ମହମ୍ମଦ ଦୈଫ, ଇସ୍ମାଇଲ ହାନିଆ ଏବଂ ଆକ୍ରମଣର ମାଷ୍ଟରମାଇଣ୍ଡ ହାୟା ସିନୱାର ସାମିଲ ଥିଲେ। କିନ୍ତୁ ଏହାର ଜବାବରେ ହମାସ ଏବେ ଏକ ଏପରି ପଦକ୍ଷେପ ନେଇଛି, ଯାହା ଇସ୍ରାଏଲ ଗୋଇନ୍ଦା ସଂସ୍ଥା ମୋସାଦର ନିଦ ହଜାଇ ଦେଇଛି। ହମାସ ନିଜର ନୂତନ ଶୀର୍ଷ କମାଣ୍ଡରଙ୍କ ନାମ ଗୁପ୍ତ ରଖିଛି। ହମାସ ରହସ୍ୟମୟ ନିଯୁକ୍ତି ଦେଇଥିବା ବେଳେ କମାଣ୍ଡରଙ୍କ ମୁହଁ ଲୁକାୟିତ ରଖିଛି। ହମାସ ନିଜର ସଂଗଠନର ଶୀର୍ଷ ସ୍ତରର ନୂତନ ନିଯୁକ୍ତି ଦେଇଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସେମାନଙ୍କ ନାମ ପ୍ରକାଶ କରିନାହିଁ। ଏବେ ନେତୃତ୍ୱର କୌଣସି ମୁହଁ ନାହିଁ, ସବୁକିଛି ଗୁପ୍ତ। ସଂଗଠନ କହିଛି ଯେ ଇସ୍ରାଏଲ ଦ୍ୱାରା ଟାର୍ଗେଟେଡ୍ କିଲିଂରୁ ନିଜର ନେତାମାନଙ୍କୁ ସୁରକ୍ଷା ଦେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଅନୁମାନ କରାଯାଉଛି ଯେ ହମାସର ସଶସ୍ତ୍ର ଗୋଷ୍ଠୀ ଇଜୁଦ୍ଦିନ ଅଲ କାସାମ ବ୍ରିଗେଡ୍ସର କମାଣ୍ଡର ଏବେ ହାୟା ସିନୱାରଙ୍କ ସାନ ଭାଇ ମହମ୍ମଦ ସିନୱାର ହାତରେ ଅଛି। ସେ 2023 ମସିହାରେ ବନ୍ଧକମାନଙ୍କ ମଧ୍ୟରେ ଦେଖାଶୁଣା କରୁଥିଲେ। ବର୍ତ୍ତମାନ ହମାସରେ ସାମୂହିକ ନେତୃତ୍ୱର ନୀତି କାର୍ଯ୍ୟକାରୀ ହୋଇଛି। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସଂଗଠନର ରାଜନୈତିକ ବ୍ୟୁରୋ ଦ୍ୱାରା ନିଆଯାଇଥାଏ, ଯାହା ସୁରା ପରିଷଦ ମାଧ୍ୟମରେ ନିର୍ବାଚିତ ହୋଇଥାଏ। କିନ୍ତୁ ଏ ନେତୃତ୍ୱ ପରିବର୍ତ୍ତନ ମଧ୍ୟରେ ଗାଜା ଭିତରେ ହମାସର ସ୍ଥିତି ଦୁର୍ବଳ ହେଉଥିବା ପରି ମନେ ହେଉଥିବା ବିଶେଷଜ୍ଞ ମତ ପୋଷଣ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।